ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ସିଏମ କିଷାନ ଯୋଜନାକୁ ନେଇକି। ତ ପୂର୍ବରୁ ଯେମିତିକି ଆପଣମାନେ ପିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଥିବେ, ତ ଏବେ ଯେମିତିକି ଆପଣଙ୍କୁ ସିଏମ କିଷାନ ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଯେମିତି ଜାଣିଥିବେ, ଚଳିତ ବର୍ଷର ପିଏମ୍ କିଷାନ ଯେଉଁ ସିଏମ କିଷାନ ଯୋଜନାର ଟଙ୍କାଟା ଅଲରେଡ଼ି ଗୋଟେ କିସ୍ତି ଯେମିତିକି ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ମିଳିସାରିଛି, ତ ଆଉ ଗୋଟେ ଯେମିତିକି ଆପଣଙ୍କୁ ନୂଆଖାଇ ଦିନ ମିଳିବାକୁ ଯାଉଛି। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସିଏମ କିଷାନ ଯୋଜନା ବିଷୟରେ ଅପଡ଼େଟ୍ ଦେବାକୁ ଯାଉଛି, ଯେମିତି କେଉଁମାନେ ଏଇ ଯେଉଁ ନୂଆଖାଇ ଦିନ ଟଙ୍କାଟା ପାଇବେ ଏବଂ ଯଦି ଆପଣମାନେ ପୂର୍ବରୁ କିସ୍ତିର ଟଙ୍କାଟା ପାଇନାହାନ୍ତି, ଆପଣମାନେ କେମିତି ସେ ଟଙ୍କା ପାଇବେ, ଯଦି ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କ ଡକୁମେଣ୍ଟ କ'ଣ ଦରକାର। ଆଉ ତା ସହିତ ଆପଣମାନେ ଏଇଟା ବି ଜାଣିଛନ୍ତି, ଆପଣମାନେ ଯଦି ସିଏମ କିଷାନ ଯୋଜନାର ଟଙ୍କାଟା ପାଉଛନ୍ତି ତ ଆପଣମାନେ ପିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇବେ। ତ ନିହାତି ଭାବରେ ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କୁ ସିଏମ କିଷାନ ଯୋଜନାରେ ପ୍ରଥମେ ଯୋଗ୍ୟ ହେବାକୁ ପଡ଼ିବ। ତ ଠିକ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ନିହାତି ଭାବରେ ଭିଡ଼ିଓକୁ ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ ଏଇ ଯେଉଁ ସିଏମ କିଷାନ ଯୋଜନାର ପୂର୍ବରୁ ଯେମିତି କାଳିଆ ନାଁରେ ନାମିତ ଥିଲା, ମାନେ ପୂର୍ବରୁ ଯେମିତିକି କାଳିଆ ଯୋଜନା ଥିଲା ଏବଂ ସେ କାଳିଆ ଯୋଜନାରେ ଯେମିତିକି ପୂର୍ବରୁ ଆପଣଙ୍କୁ 5000 ଟଙ୍କା ମିଳୁଥିଲା। ତ ଏବେ ଯେମିତିକି ସରକାର, ଯେମିତିକି ବିଜେପି ତାର ନିର୍ବାଚନ ଜିତିଲା ପରେ ସେଇଟାକୁ ଯେମିତିକି ସିଏମ କିଷାନ ଯୋଜନାରେ ଯେମିତିକି ପ୍ରକାଶ କରିଦେଇଛି। ମାନେ ଆପଣଙ୍କୁ ଯେମିତିକି ପୂର୍ବରୁ ବର୍ଷକୁ ଗୋଟିଏ ଥର 5000 ମିଳୁଥିଲା, ତ ଏବେ ଯେମିତିକି ଆପଣଙ୍କୁ ବର୍ଷକୁ ଦୁଇଥର ମିଳୁଛି। ଗୋଟେ ହେଉଛି ଯେମିତିକି ଅକ୍ଷୟ ତୃତୀୟାରେ, ଆଉ ଗୋଟେ ହେଉଛି ନୂଆଖାଇରେ। ତ ଚଳିତ ବର୍ଷର କିସ୍ତି ଯେମିତିକି ଅକ୍ଷୟ ତୃତୀୟାରେ ଅଲରେଡ଼ି ହିତାଧିକାରୀମାନଙ୍କୁ ମିଳିସାରିଛି, ମାନେ 2000 ଟଙ୍କା। ଆଉ ଗୋଟେ କିସ୍ତି ଯେମିତିକି ଆପଣଙ୍କୁ ନୂଆଖାଇ ଦିନ ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ବି ଜାଣିବା ଦରକାର, ନୂଆଖାଇ ଯେମିତିକି 28 ତାରିଖ ଦିନ ପଡ଼ୁଛି। ତ ନିହାତି ଭାବରେ ଆପଣମାନେ ଯଦି ଯୋଗ୍ୟ ଦେବେ ତ ଆପଣଙ୍କୁ 28 ତାରିଖ ଦିନ 2000 ଟଙ୍କା ଆପଣଙ୍କ ଖାତାରେ ପହଞ୍ଚିଯିବ। ଆଉ ଯେଉଁମାନେ ଅଯୋଗ୍ୟ ଥିବେ, ଯଦି ଆବେଦନ କରିଦେଇଥିବେ, ତାଙ୍କର ତ ଟୋଟାଲ ଯେମିତିକି ଫାର୍ମର ରେଜିଷ୍ଟ୍ରେସନ ହେଇନଥିବ, ତ ସେମାନେ ବି ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ତାରିଖଟା ବି ମନେ ରଖିଥିବେ, ଯେମିତିକି 28 ତାରିଖ ଦିନ ଆପଣଙ୍କ ଖାତାରେ ଟଙ୍କାଟା ପହଞ୍ଚିଯିବ, ଯଦି ଆପଣମାନେ ଯୋଗ୍ୟ ଥିବେ କିମ୍ବା ପୂର୍ବରୁ ଟଙ୍କାଟା ପାଉଥିବେ। ଆଉ ଯଦି ଆପଣମାନେ କିଛି ହିତାଧିକାରୀ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି ତ ତାଙ୍କ ପାଇଁ ପ୍ରଥମତଃ ଲେବର କାର୍ଡ଼ ଦରକାର। ତା ସହିତ ତାଙ୍କ ପାଖରେ ଯେମିତିକି 2 ହେକ୍ଟରରୁ କମ୍ ଜମି ଥିଲେ ସେମାନେ ଆବେଦନ କରିପାରିବେ। ତ ନିହାତି ଭାବରେ ଯେଉଁମାନେ ବି ଆବେଦନ କରିନାହାନ୍ତି, ସେମାନେ ବି ଜାଣିନିଅନ୍ତୁ, ତାଙ୍କ ପାଖରେ ନିହାତି ଭାବରେ ଲେବର କାର୍ଡ଼ ଦରକାର ଏବଂ ତାଙ୍କ ପାଖରେ 2 ହେକ୍ଟରରୁ କମ୍ ଜମି ଥିଲେ ସେମାନେ ଯେମିତିକି ଏଇ ସିଏମ କିଷାନ ଯୋଜନା ପାଇଁ ଆବେଦନ କରିପାରିବେ। ଆଉ ତା ସହିତ ଆପଣମାନେ ଏଇ ସିଏମ କିଷାନ ଯୋଜନାରେ ଯଦି ଟଙ୍କାଟା ପାଉଛନ୍ତି ତ ଆପଣମାନେ ପିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇବେ। ଆଉ ଯଦି ଆପଣମାନେ ଏଇ ସିଏମ କିଷାନ ଯୋଜନାରେ ଟଙ୍କାଟା ପାଉନାହାନ୍ତି ତ ଆପଣମାନେ ପିଏମ୍ କିଷାନ ଯୋଜନାରେ ବି ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଏଇ କଥାଟାକୁ ମନେ ରଖନ୍ତୁ, ଆପଣଙ୍କୁ ପ୍ରଥମେ ସିଏମ କିଷାନ ଯୋଜନାରେ ଇଲିଜିବୁଲ୍ ହେବାକୁ ପଡ଼ିବ, ତାପରେ ଯାଇକି ଯେମିତିକି ଆପଣମାନେ ପିଏମ୍ କିଷାନ ଯୋଜନା ପାଇଁ ଇଲିଜିବୁଲ୍ ହେଇପାରିବେ। ତ ପୂର୍ବରୁ ଯେମିତିକି ଅନେକ ହିତାଧିକାରୀ ବି କମେଣ୍ଟ କରିଥିଲେ, ଭାଇ ଆମେ ତ ସିଏମ କିଷାନ ଯୋଜନାରେ ଟଙ୍କାଟା ପାଇଲୁ, କିନ୍ତୁ ପିଏମ୍ କିଷାନ ଯୋଜନାରେ କ'ଣ ପାଇଁ ଟଙ୍କାଟା ପାଇଲୁନୁ? ଦେଖନ୍ତୁ, ଯେମିତିକି କଲ୍ ସେଣ୍ଟରକୁ କଲ୍ କଲା ପରେ ଜଣାପଡ଼ିଲା, ଯେମିତିକି ଏବେ ସୁଦ୍ଧା ବି ସିଏମ କିଷାନ ଆଉ ପିଏମ୍ କିଷାନ ଯୋଜନାର ଯେଉଁ ଡାଟା ଥିଲା ତାକୁ ଏପର୍ଯ୍ୟନ୍ତ ବି ମର୍ଜ କରାଯାଇନି। ମାନେ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ ବି ସରକାର ବି ପୂର୍ବରୁ କହିଛନ୍ତି, ଆପଣମାନେ ଯଦି ସିଏମ କିଷାନ ଯୋଜନା ଆବେଦନ କରୁଛନ୍ତି ତ ଆପଣମାନେ ଅଟୋମେଟିକ୍ ପିଏମ୍ କିଷାନ ଯୋଜନାରେ ବି ଟଙ୍କାଟା ପାଇବେ। ତ କଲ୍ ସେଣ୍ଟରକୁ ଯେମିତିକି କଲ୍ ଲଗାଇଲେ ସେମାନେ କହୁଛନ୍ତି ଏପର୍ଯ୍ୟନ୍ତ ଡାଟାଟା ମର୍ଜ ହେଇନି। ତ ଦେଖିବା ଏଥିରେ ଯେମିତିକି ସରକାରଙ୍କର କିଛି ଭୁଲ ଅଛି। ଯଦି ଏପର୍ଯ୍ୟନ୍ତ ଯେଉଁ ହିତାଧିକାରୀ ସିଏମ କିଷାନ ଯୋଜନାରେ ଟଙ୍କାଟା ପାଇଛି, ସେମାନେ କ'ଣ ପାଇଁ ପିଏମ୍ କିଷାନ ଯୋଜନା ଟଙ୍କାଟା ପାଇଲେନି? ଡାଟାଟା ମର୍ଜ ନ ହେବାରୁ ସେମାନେ ଟଙ୍କାଟା ପାଇଲେନି ଏବଂ ସେମାନେ ବ୍ୟସ୍ତ ହେବାରେ କିଛି ବି କାରଣ ନାହିଁ। ସେମାନେ ଆଗାମୀ କିସ୍ତି ଯେଉଁ ମିଳିବାକୁ ଯାଉଛି ସେମାନେ ନିହାତି ଭାବରେ ପାଇପାରିବେ। ତ ଆପଣଙ୍କୁ ଯେମିତିକି କିସ୍ତି ମିଳିବାକୁ ଆପଣଙ୍କୁ ଯେମିତି ଆଉ 6ରୁ 7 ଦିନ ବାକି ଅଛି, ନିହାତି ଭାବରେ ଆପଣମାନେ ଏବେଠାରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରିକି ରଖିଦିଅନ୍ତୁ। ଦେଖନ୍ତୁ, ଅନେକ ହିତାଧିକାରୀ ସିଏମ କିଷାନ ଯୋଜନାରେ ଟଙ୍କାଟା ପାଇଥିଲେ ବି ପିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇନାହାନ୍ତି। ତ ଯେମିତିକି ସେମାନଙ୍କର ଭାବୁଛନ୍ତି ଆମର ତ ସବୁ କିସ୍ତିର ଟଙ୍କାଟା ଆସୁଛି, ତ ଆମକୁ ଅଟୋମେଟିକ୍ ଟଙ୍କାଟା ମିଳିଯିବ। କିନ୍ତୁ କ'ଣ ହେଇଛି ଦେଖନ୍ତୁ, ଆପଣ ତ ପ୍ରାଇଭେଟ୍ ମେନ୍ ଦେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କ ଡକୁମେଣ୍ଟ। ଯଦି ଆପଣଙ୍କର ଡକୁମେଣ୍ଟରେ ଗୋଟେ ବି ଯଦି ମାତ୍ରା ମିସମ୍ୟାଚ୍ ହେଉଛି ତ ଆପଣମାନେ ଟଙ୍କାଟା ପାଇବେନି। ଏଇଟା ଆପଣମାନେ ନିହାତି ଭାବରେ ଜାଣିବା ଆବଶ୍ୟକ। ଯଦି ଗୋଟେ ବି ମାତ୍ରା ଖାଲି ମିସମ୍ୟାଚ୍ ହେଉଛି କିମ୍ବା ଗୋଟେ ବି ଲେଟର୍ ଯଦି ମିସମ୍ୟାଚ୍ ହେଉଛି ତ ଆପଣମାନେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଏଇଟା ଜାଣିବା ଆବଶ୍ୟକ। ତା ସହିତ ମେନ୍ ତ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଗୋଟେ ବି ଡିଟେଲ୍ସ ଭୁଲ ରହୁଛି, ଯେମିତିକି ମୁଁ ଆପଣଙ୍କୁ ତିନିଟା ଜିନିଷ କହୁଛି। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରଥମେ ଚାଲୁଥିବାର ଅଛି, ତାପରେ ଯେମିତିକି ସେଇ ବ୍ୟାଙ୍କ ଆକାଉଣ୍ଟରେ eKYC ଥିବାର ଅଛି, ତା ସହିତ ସେଇ ବ୍ୟାଙ୍କ ଆକାଉଣ୍ଟରେ ଯେମିତିକି ଡେବିଟ୍ଟା ବି ଇନେବଲ୍ ଥିବାର ଅଛି। ତ ଏଇ ତିନିଟା ନିହାତି ଭାବରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ରହିବା ଆବଶ୍ୟକ। ଯଦି ଏଇ ତିନିଟା ଭିତରୁ କେଉଁ ଗୋଟେ ବି ଜିନିଷ ଯଦି ଆପଣଙ୍କର ଫେଲୁଅର୍ ରହୁଛି ତ ଆପଣମାନେ ଟଙ୍କାଟା ପାଇବେନି। ତ ଯେମିତିକି ପ୍ରଥମ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚାଲୁଥିବାର ଅଛି।
ଦେଖନ୍ତୁ, ଅନେକ ହିତାଧିକାରୀ ଯେମିତିକି ସେମାନେ ଜାଣିନାହାନ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଚାଲୁଛି କି ନାହିଁ। ଆଉ ଯେତେବେଳେ ପଇସା ମିଳିବା କଥା ଆସୁଛି, ଯେତେବେଳେ ଡେଟ୍ ଆସୁଛି, ସେମାନେ ତାଙ୍କ ଖାତାକୁ ଯେମିତିକି ନେଇକି ବ୍ୟାଙ୍କରେ ଚେକ୍ କରନ୍ତି ଆମର ଟଙ୍କାଟା ଆସିଛି କି ନାହିଁ। କିନ୍ତୁ ଠିକ୍ ସମୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟଟା ଯେମିତିକି ବ୍ଲକ୍ ହୋଇକି ଥାଏ। ତା ସହିତ ଆହୁରି ବି ଅନେକ ହିତାଧିକାରୀ କ'ଣ କରୁଛନ୍ତି ନା, ଖାଲି ଡେବିଟ୍ଟାକୁ ଚେକ୍ କରିଦେଉଛନ୍ତି ଏବଂ eKYC ଅଛି କି ନାହିଁ ସେଇଟା ଚେକ୍ କରୁନାହାନ୍ତି। ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ଯଦି eKYC, debit ଦୁଇଟା ଯାକ ରହିଲେ ହିଁ ଯେମିତିକି ଆପଣଙ୍କୁ ଟଙ୍କାଟା ମିଳିବ। ଆଉ ଯଦି ଆପଣମାନେ ଖାଲି ଡେବିଟ୍କୁ ଚେକ୍ କରିକି ଛାଡ଼ି ଦେଉଛନ୍ତି, eKYC check କରୁନାହାନ୍ତି, ତ ଆପଣମାନେ ଟଙ୍କାଟା ପାଇବାରୁ ବାଦ ପଡ଼ିପାରନ୍ତି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣଙ୍କ ଡେବିଟ୍ ସହିତ eKYC ବି ରହିବାର ଆବଶ୍ୟକ ଅଛି। ଖାଲି ଯଦି ଡେବିଟ୍ ରହୁଛି ତ ଆପଣଙ୍କୁ ଟଙ୍କାଟା ମିଳିବନି, ଖାଲି eKYC ରହିଲେ ବି ଟଙ୍କାଟା ମିଳିବନି। ତ ଆପଣଙ୍କର ଡେବିଟ୍ ଆଉ eKYC ଦୁଇଟା ଯାକ ଆପଣଙ୍କର ଖାତାରେ ରହିଲେ ହିଁ ଆପଣଙ୍କୁ ଟଙ୍କାଟା ମିଳିବ। ତ ନିହାତି ଭାବରେ ଆପଣମାନେ ଆପଣଙ୍କର NPCI ଦ୍ୱାରା ଆପଣଙ୍କ ଡେବିଟ୍କୁ ଚେକ୍ କରିପାରିବେ। ନିହାତି ଭାବରେ ଏନି ଭିଡ଼ିଓ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି, କେମିତି ଆପଣମାନେ ଆପଣଙ୍କ ଡେବିଟ୍କୁ ଚେକ୍ କରିବେ। ଆଉ ଗୋଟେ କଥା ବି ଆପଣମାନେ ଜାଣିନିଅନ୍ତୁ, ଡେବିଟ୍ ଆଉ NPCI ଦୁଇଟା ଯାକ ସେମ୍। ତ ଆପଣମାନେ ଆଉ ଡେବିଟ୍ ଆଉ NPCIକୁ ନେଇକି କନଫ୍ୟୁଜ୍ ହେବେନି। ଯେମିତିକି ଡେବିଟ୍ ଯେଉଁଟା, NPCI ସେଇଟା। ଆପଣ ଯଦି ଡେବିଟ୍ ମାଧ୍ୟମରେ ଚେକ୍ କରୁଛନ୍ତି, ଠିକ୍ ଅଛି। ଆପଣ ଯଦି NPCI ମାଧ୍ୟମରେ ଚେକ୍ କରୁଛନ୍ତି ବି ଠିକ୍ ଅଛି। ତ ଡେବିଟ୍ ଆଉ NPCI ଦୁଇଟା ଯାକ ସେମ୍। ଆପଣମାନେ ଆଉ ୟାକୁ ନେଇକି କନଫ୍ୟୁଜ୍ ହେବେନି, ଡେବିଟ୍ ଅଲଗା, NPCI ଅଲଗା। ତ ଏଇଟା ଜମା ନୁହଁ, ଡେବିଟ୍ ଆଉ NPCI ଦୁଇଟା ଯାକ ସେମ୍। ତ ନିହାତି ଭାବରେ ଆପଣଙ୍କୁ 28 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି। ତ ଆପଣମାନେ ଏବେଠାରୁ ହିଁ ଆପଣଙ୍କର ସବୁ ଡକ୍ୟୁମେଣ୍ଟକୁ ଚେକ୍ କରିକି ରଖନ୍ତୁ, ଯେମିତିକି 28 ତାରିଖ ଦିନ ଯେଉଁ ଟଙ୍କାଟା ମିଳିବ, ତ ଆପଣଙ୍କୁ କୌଣସି ପ୍ରକାର ବି ଯେମିତିକି ହଇରାଣ ହେବାକୁ ପଡ଼ିବନି ଏବଂ ଟଙ୍କାଟା ଆପଣଙ୍କର ଖାତାରେ ସିଧା ଆସି ପହଞ୍ଚିଯିବ। ତ ନିହାତି ଭାବରେ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଥିବେ, ପୂର୍ବରୁ ଯଦି ଟଙ୍କାଟା ପାଇକି ଆସୁଛନ୍ତି, ହୁଏତ ଆପଣଙ୍କର ଯେମିତିକି ଡେବିଟ୍ରେ କିଛି ପ୍ରୋବ୍ଲେମ୍ ଇସ୍ୟୁ ଯୋଗୁଁ ଆପଣମାନେ ଟଙ୍କାଟା ପାଇନପାରନ୍ତି। ଯେମିତିକି ପୂର୍ବରୁ କିସ୍ତିରେ ଦେଖିବା, ଅନେକ ହିତାଧିକାରୀ ଯେମିତିକି ଯେଉଁ ପିଏମ୍ କିଷାନ ଯୋଜନାର ଟଙ୍କାଟା ମିଳିଲା ତ ପାଇନାହାନ୍ତି। ଦେଖନ୍ତୁ, ସେମାନେ ପୂର୍ବରୁ ଟଙ୍କା ପାଇକି ଆସୁଛନ୍ତି, ତ ଏବେ କ'ଣ ପାଇଁ ପାଇଲେନି? ହୁଏତ ତାଙ୍କର ଡେବିଟ୍ରେ କିଛି ପ୍ରୋବ୍ଲେମ୍ ଥାଇପାରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଡେବିଟ୍ର ସଠିକ୍ ସମୟ ସୀମା କିଛି ବି ନାହିଁ, ସେଇଟା ଆପଣଙ୍କର କେଉଁ ସମୟରେ ଡିଆକ୍ଟିଭ୍ ବି ହୋଇପାରେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯଦି ଆଜିଠାରୁ ତାକୁ ଚେକ୍ କରିକି ରଖୁଛନ୍ତି, ଯଦି ଆଗକୁ ଯେଉଁ ଟଙ୍କାଟା ମିଳିବ ସେଇଟା ଆପଣମାନେ ଜାଣିପାରିବେ ଆପଣମାନେ ସେ ଟଙ୍କାଟା ପାଇବେ କି ନାହିଁ। ଆଉ ଯଦି ଆପଣଙ୍କ ଖାତାରେ ଡେବିଟ୍ଟା ନଥିବ, ତ ଆପଣମାନେ ଯଦି ଆଜିଠାରୁ ଚେଷ୍ଟା କରିବେ, ତ ହୁଏତ ଆପଣଙ୍କ ଡେବିଟ୍ଟା ହେଇଯିବ। ନିହାତି ଭାବରେ ଯଦି ଡେବିଟ୍ଟା ନଥିବ କିମ୍ବା NPCIଟା ନଥିବ, ଯଦି ଆପଣମାନେ ଆଜିଠାରୁ ଚେକ୍ କରୁଛନ୍ତି, ହୁଏତ ଆପଣମାନେ ଯଦି ବ୍ୟାଙ୍କ ଯାଇକି ସେ ପ୍ରୋବ୍ଲେମଟାକୁ ସଲ୍ଭ କରୁଛନ୍ତି, ତ ହୁଏତ ହେଇପାରେ। ଆଉ ତା ସହିତ ଅନେକ ହିତାଧିକାରୀ ଯେମିତିକି ପିଏମ୍ କିଷାନ ଯୋଜନା ଟଙ୍କା ଆସିଥିଲେ ବି ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ଡେବିଟ୍ଟାକୁ ଚେକ୍ କରନ୍ତୁ। ଆପଣଙ୍କର ଯେଉଁ ଖାତାରେ ଡେବିଟ୍ଟା ଥିବ, ଆପଣଙ୍କର ସେଇ ଖାତାକୁ ଯେମିତିକି ଟଙ୍କାଟା ଯିବ। ଆଉ ଯଦି ଆପଣମାନେ ଆବେଦନ କଲା ସମୟରେ, ଧରନ୍ତୁ ଆପଣଙ୍କ ପାଖରେ ଦୁଇଟା ପାସବୁକ୍ ଅଛି, ପଞ୍ଜାବ ନ୍ୟାସନାଲ୍ ଏବଂ ଷ୍ଟେଟ୍ ବ୍ୟାଙ୍କ। ତ ଆପଣମାନେ ଯଦି ଆବେଦନ କଲାବେଳେ ଷ୍ଟେଟ୍ ବ୍ୟାଙ୍କ ଦେଇକି ଆବେଦନ କରିଥିଲେ, କିନ୍ତୁ ଆପଣଙ୍କର NPCIଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଅଛି, ତ ଆବେଦନ ଦେଇକି କଲାବେଳେ ଯେଉଁ ଖାତା ଦେଇକି ଯାଇଥିଲେ ସେଥିରେ ଯାଇ ଆସ କିଛି ନାହିଁ। ଆପଣଙ୍କର ଯେଉଁ ଖାତାରେ ଥିବ NPCI, ତ ଆପଣଙ୍କର ସେଇ ଖାତାକୁ ହିଁ ଯେମିତିକି ଟଙ୍କାଟା ଆସିବ। ତ ନିହାତି ଭାବରେ ଆପଣମାନେ ଏଇଟା ମନେ ରଖନ୍ତୁ, ଆପଣଙ୍କର ଯେଉଁ ଖାତାରେ NPCI ଥିବ, ତ ଆପଣଙ୍କର ସେଇ ଖାତାକୁ ଟଙ୍କାଟା ଆସିବ। ତ ଆପଣମାନେ ଜାଣି ରଖନ୍ତୁ, 28 ତାରିଖ ଦିନ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ଯଦି ଆପଣଙ୍କର ସିଏମ କିଷାନ ଯୋଜନାକୁ ନେଇକି ଆପଣଙ୍କର କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ସେ ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।